ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଅନୁଗୁଳ ଆଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଲୋଚନା ଲାଇଫଷ୍ଟାଇଲକୁ। ଆଉ ସାଙ୍ଗମାନେ, ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି। ଡେଲି ଯାହା କରାଯାଏ ସବୁ ତ ସେଇଆ ହେଉଛି। ଏଇଟା ମୁଁ ଭାତ ହେଇସାରିଲାନ, ଛାଡ଼ୁଛି। ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆଳୁ ମଟର ଆଉ ଫୁଲକୋବି ଝୋଳ କରିବି, ତ ମଟର, ଗ୍ରୀନ୍ ମଟର ଛଡ଼ଉଛି। ଆଉ ମଟର ଛଡ଼େଇବା ପାଇଁ ଲେଟ୍ ହୁଏ, ତ ମଟର ଆଗ ଛଡ଼େଇ ଦେବି ଭାବିଲି, ତ ଛଡ଼େଇ ନେଉଛି। ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ମଟର ଛଡ଼େଇକି ଆଳୁ ଛଡ଼ଉଛି। ସିଝେଇ ନେଇଥିଲି ଆଳୁ, ତ ଆଳୁ ଚୋପା ଛଡ଼ଉଛି। ଆଳୁ ଝୋଳ ପାଇଁ ସବୁ ରେଡ଼ି ରାଡ଼ି କଲେ ଯାଇକି ତ ପୁଣି କରିହେବ, ନହେଲେ କରିହେବନି। ତ ମୁଁ ଆଳୁ ଚୋପା ଛଡ଼େଇ ନେଉଛି। ଦେଖିପାରୁଥିବେ, ଆଳୁ ଛଡ଼େଇକି ଏବେ ଫୁଲକୋବି କାଟି ନେଉଛି। ଫୁଲକୋବି କାଟିକି ଆଗ ଭାଜିଦେବି, ତାପରେ ହେଠୁ ଆଳୁ ଝୋଳ ବସେଇବି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମୁଁ କଡ଼େଇ ବସେଇଲି। ତେଲ କଡ଼େଇ ବସେଇକି କୋବି ପକେଇଦେଲି। କୋବି ଭାଜି ନେବି, ତାପରେ କରିବି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଆଳୁ ଛଡ଼େଇ ନେଇଛି, ଗ୍ରୀନ୍ ମଟର ଛଡ଼େଇ ନେଇଛି। ଏଠି ମସଲା ବି ରେଡ଼ି କରିଦେଇଛି। ଏଠି କୋବି ଭାଜି ଦେଇଛି, ବସେଇ ଦେଇଛି। ତ ଏବେ କୋବି ଭାଜି ହେଇ ଆସିଲାନି, ତ ଏବେ ଓହ୍ଲେଇଦେବି। ଏଇଟା ଦେଖିପାରୁଥିବେ, ପିଆଜ ପାଚି ଆସିଲା ପରେ ଏଠି ଚିଲି ପାଉଡ଼ର ନେଇଛି। ଏଇଟା ରାଗଟା, ମାନେ କଲର୍ ଫଲର୍ ମୁଁ ଦିଏନି। ଏଇ ତେଲରେ ରାଗ ପାଉଡ଼ର ଦେଲେ ବି କଲର୍ ବାହାରି ପଡ଼ିବ। ତ ଏବେ ଯେଉଁ ଜିରା, ଅଦା, ରସୁଣ ପେଷ୍ଟ କରିକି ରଖିଥିଲି, ତାକୁ ପକାଇ ନେଲି। ଏଇଟା ଏବେ ହଳଦୀ ପାଉଡ଼ର ଟିକେ ପକାଇ ନେଲି। ଏବେ ଗରମ ମସଲା ଟିକେ ପକାଇ ନେଲି। ହଳଦୀ ପାଉଡ଼ର ପକାଇକି ଗରମ ମସଲା ଟିକେ ପକାଇ ନେଲି। ତାପରେ ଏବେ ଟିକେ ମସଲାଟା କଷିଦେବା। ମୁଁ ହେଇଥିରେ ସବୁ ପକାଇଦିଏ, ଗରମ ମସଲା, ମିଟ୍ ମସଲା ସବୁ ପକାଇଦେବି। ଏବେ ମିଟ୍ ମସଲା ବି ପକାଇ ନେଲି। ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି, ତ ମସଲା ଗୁଣ୍ଡ ବି ବାହାରୁନି ଠିକ୍ସେ। ଏବେ ସବୁ ପକାଇ ନେଲି, ଟିକେ ମସଲାଟାକୁ କଷି ନେବି। ଏବେ ମସଲା ରେଡ଼ି, ତ ମୁଁ ଏଠି ଗ୍ରୀନ୍ ମଟର ପକାଇ ନେଲି। ପୁଣି ଟିକେ ମସଲା କଷିଦେବା। ଆଳୁ ଝୋଳ ତ ସମସ୍ତଙ୍କୁ କରି ଆଇଥିବ, କିନ୍ତୁ ମୁଁ କରୁଥିଲି ଯେହେତୁ ଟିକେ ଦେଖେଇ ଦେଇଛି। ଏବେ ଆମେ ଯେଉଁ କୋବି ଭାଜିକି ରଖିଥିଲି, କୋବି ପକାଇ ନେଲି।
ମସଲା ସାଙ୍ଗରେ କୋବିକି ବି କଷି ନେବା। ଏଇଟା ମୁଁ ଲୁଣ ପକାଇ ନେଲି କୋବିଟା ସିଝିବା ପାଇଁ, କାରଣ ଆଳୁଟା ତ ସିଝାଟା ପକାଯିବ, ତ କୋବି ଆଉ ମଟର ସିଝିବା ପାଇଁ ଲୁଣ ଟିକେ ପକାଇ ନେଲି। ଏକାଥରେ ଲୁଣ ମୁଁ ପକାଇ ଦେଇଛି। ଆଉ ଏବେ କୋବିଟା ସିଝି ଆସିଲା ପରେ ଆଳୁକୁ ପକାଇ ନେଲି, ତାପରେ କଷିଦେବା ଭଲ ଭାବରେ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଆମର କଷିବା ରେଡ଼ି ହେଇଗଲା। ଏବେ ଏଠି ପାଣି ଦେଇଦେବି। ପାଣି ଦେଇଦେଲି। ଆମର ଯେଉଁ କଲର୍ ପାଉଡ଼ର ଫାଉଡ଼ର ଏତେ ମୁଁ ପକାଏନି। ଲଙ୍କାଗୁଣ୍ଡ ସେ ହେଇ ତେଲରେ ପିଆଜ ଭାଜିଲା ବେଳେ ପକାଇ ଦିଏ, ଯାହା କଲର୍ ଆସେ। ବେଶୀ କଲର୍ ବାହାର କଲେ ଭାଇ ପାଟି କରତି। ଆମେ ପୁରା ଶୁଦ୍ଧ ଦେଶୀ ଖାଇବାକୁ ହିଁ ପସନ୍ଦ କରୁ। ଏ ଯେଉଁ କ'ଣ କହିଲେ ମସଲା ବଟା ମସଲାରେ ବି ଆମେ ତରକାରୀ ପତ୍ର କରୁ, କାରଣ ଗୁଣ୍ଡ ମସଲାରେ ସେତେ ଭଲ ଲାଗେନି। ଖାଲି ଗୁଣ୍ଡ ମସଲା ପକାଇକି ଭଲ ଲାଗେନି। ଦେଖିପାରୁଥିବେ ସାଙ୍ଗମାନେ, କାଲି ଚଣା ଫଳ, ଯେଉଁ ବଡ଼ ଚଣା ଫଳ ଆଣିଥିଲି। ମୁଁ ଯାଇଥିଲି ଆମର ଯେଉଁ ନାମ କରୁଛୁ ସେପଟ ସାଇକି ଯାଇଥିଲି, ତ ସିଏ ଦେଇଥିଲେ, କହିଲେ ନିଅ ଖାଇବ ଯେ। ଏମିତି ସିଝେଇକି ତ ମୋତେ ଭଲ ଲାଗେନି, ତ ସିଝେଇକି ମୋତେ ଭଲ ଲାଗେନି, ତ ମୁଁ କହିଲି ମଞ୍ଜି ଛଡ଼େଇକି ପିଆଜି କରିଦେବି। ଆଜି ଶନିବାର ଯେହେତୁ କିଛି ହେବନି, ତ ଖାଲି କୋବି ଆଳୁ ଝୋଳ ହେବ, ତାପରେ ପିଆଜି କରିକି ଭାତ ଖାଇଦେବୁ। ଭାଇ ତ ଦିନବେଳା ଆସୁନାହାନ୍ତି, ଆମେ ଖାଲି 2 3 ଜଣ, ତ ଆମେ ଖାଇଦେବୁ ଭାବିକି ତାକୁ ଚୋପା ଛଡ଼େଇ ନେଉଛି। ଗୋଟି ଗୋଟିକି ଛଡ଼େଇଲେ ଲେଟ୍ ହେବ, ତ ହାତରେ ଦଳିକି ମୁଁ ଛଡ଼େଇ ଦେବି ଭାବିଲି, ତ ହାତରେ ଦଳୁଛି। ଦେଖିପାରୁଥିବେ, ଝୋଳ ବି ଆମର ରେଡ଼ି ହେଇଗଲା, ତ ଏବେ ଓହ୍ଲେଇ ନେବି। ଆଉ ଗୋଟେ ଧନିଆ ପତ୍ର ଆଣିକି ପକେଇଦେଲି। ଧନିଆ ପତ୍ର ଆଣିଥିଲି, ଧନିଆ ପତ୍ର ଆମ ବାଡ଼ିରୁ, ତ ସାଙ୍ଗେ ସାଙ୍ଗେ ପକେଇଦେଲି ଆଣିକି। ଏବେ ଆମର ରେଡ଼ି ହେଇଗଲା। ଆଉ ଗୋଟେ ଦେଖିପାରୁଥିବେ ସାଙ୍ଗମାନେ, ଚଣା ଫଳ ବି ମୁଁ ଛଡ଼େଇ ନେଇଛି, ତ ଆକୁ ଏବେ ବାଛି ଦେଉଛି ଚୋପାରା, ତାପରେ ତାକୁ ପିଆଜି କରିବି। ଗୋଟେ ବାଳୁଙ୍ଗା ବି ସ୍କୁଲରୁ ଆସି ସାରିଲାନି, କହିଲା ଭିଡ଼ିଓ କ'ଣ ପାଇଁ କରୁଛୁ କହିକିନା ମୋ ପାଖକୁ ପଳେଇ ଆଇଲା। ତାକୁ ଦିଦିଙ୍କ ପାଖକୁ ଛାଡ଼ି ଦେଉଛି ବୋଲି ତାର ରାଗ ହେଇଯାଉଛି, କହୁଛି ପାଣି ହଜାର ଦେବି। ଏଇଟା ଦେଖିପାରୁଥିବେ, ମୁଁ ଚଣା ପିଆଜି ବସେଇ ନେଇଛି। ଖାଲି ତେଲରେ ପିଆଜଟେ, ଜିରା ଟିକେ ଫୁଟେଇକି ପିଆଜଟେ ପକେଇ ନେଲି। ପିଆଜ ପକେଇକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ପକେଇ ନେଲି। ତାପରେ ଏଥିରେ ଧନିଆ ପତ୍ର ପକେଇକି ଏବେ ରେଡ଼ି କରିଦେଲି ପିଆଜି। ଦେଖିପାରୁଥିବେ, ଆମର ପିଆଜି ରେଡ଼ି ହେଇଗଲା। ଏବେ ଗୋଟେ ଟିଫିନ୍ ବି ବାହାର କରିଦେଲି। ଦେଖିପାରୁଥିବେ ସାଙ୍ଗମାନେ, ରୋଷେଇ ସାରିକି ଟିକେ ଆସିଲେ ଗୋଡ଼େଇ ହେଇ ପଡ଼ୁଛି, କାରଣ ମୋ ଗୋଡ଼ଟା ବିନ୍ଧୁଛି ଜୋର, ଯେଉଁ ଆଙ୍ଗୁଠିଟା ମୋଡ଼ି ହେଇଯାଇଛି, ତ ଏଇଟା ପେନ୍ ହେଉଛି, ତ ମୋର ଟିକେ ଗୋଡ଼େଇ ହେଇଯାଉଛି, ଘିଚୁଛି ବି ଜୋର। ସାଙ୍ଗମାନେ, ମୋ ପୁଅକୁ ଗାଧେଇ ସାରିଲେନି, ଆଉ ଏଠି ମା ପୁଅ ଖାଇବା ପାଇଁ ବସିଲୁ। ଗୋଟେ ଭାତ ନେଇଛି, ଏଡ଼େ କୋବି ଆଳୁ ଝୋଳ ନେଇଛି, ଆଉ ଗୋଟେ ଚଣା ପିଆଜ ନେଇଛି। ଆମର ଖାଇବା ଆଜି ଏତିକି, ଆଜି ଶନିବାର। ସାଙ୍ଗମାନେ, ମୁଁ ଖାଇସାରିକି କଥା ହେବି। ସାଙ୍ଗମାନେ, ଖାଇ ପିଇକି ଏବେ ଟିକେ ରେଷ୍ଟ ନେବା ଟାଇମ୍। ଏଇଟା ତ ନୀତିଦିନ ଅଭ୍ୟାସ, ତ ଶୋଇବା ପାଇଁ ଚାଲି ଆସିଲି। ଆଉ ହଁ ସାଙ୍ଗମାନେ, ବେଶୀ ଖୁସି ଲାଗୁଛି, ମୋ ପୁଅ ଏବେ ନିଜ ହାତରେ ଖାଉଛି। ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା, କିନ୍ତୁ ଏବେ 2-3 ଦିନ ହେଲାନେ ତାକୁ କହୁଛି ନିଜ ହାତରେ ଖା ଯେ ଖାଉଛି, ରାଜି ହେଉଛି ଖାଇବା ପାଇଁ। ନହେଲେ ଜମା ଖାଇବନି, ମନା କରିବ, କହିବ ମୁଁ ଖାଇ ଜାଣିବିନି। ଆଉ ସବୁ ଜିନିଷ ଖାଉଛି, କିନ୍ତୁ ଭାତ ଖାଇବା ପାଇଁ ସେ ଜମା ମଙ୍ଗୁନି। ନା, ମୁଁ ଖାଇଛି, ମୋ ପେଟଟାରେ ବଇଲା।
ଖାଇଛି ମୋ ପୁଅ, ଖାଇଛି। ଉଠୁ ଉଠୁ ଉଠୁ, ମୋ ପେଟ ଗୁଡ଼ାରେ ବୁଝ ମାନେ ଖାଇଛି ସାଙ୍ଗେ ସାଙ୍ଗେ। ବସ ବସ ବସ। ସେ ଜମା ଖାଇବା ପାଇଁ ରାଜି ହୁଏନି, କିନ୍ତୁ ଏବେ ଖାଉଛି ତ ମୋତେ ଖୁସି ଲାଗୁଛି। କାରଣ ମୁଁ ଯଦି କୁଆଡ଼େ ଯାଇଥିବି ବି କେଉଁଦିନ, ସେ ଅନେଇଥିବ ମୋ ମାମା ଆଇଲେ ଖୁଆଇବ ମୋତେ। ତ ମୋତେ ଏଇଟା ହେଉଛି ବେଶୀ ଟେନସନ୍। ମୁଁ ଯୁଆଡ଼େ ଯାଇଥିବି ବି ମୁଇଁ ମାନେ ମୋ ପୁଅ ଖାଇନଥିବ ବୋଲି ମୁଁ ଗୋଟେ ଟେନସନ୍ ସବୁବେଳେ। କାରଣ ତା ଆଈ ହେରିକା ଯଦି ଥିବେ, କହିବେ ଆସେ ଖୋଇଦେବି ବୋଲେ ବି ଶୁଣିବନି ଜମା। କିନ୍ତୁ ହାତରେ ଖାଇଲା ମାନେ ତାକୁ ଦେଲେ ଯୁଡ଼ିଏ ବାଢ଼ିକି ସେ ଖାଇବ। ମୋର ଗୋଟେ ଟେନସନ୍ ଗଲା। ନହେଲେ ଯୁଆଡ଼େ ଗଲେ ଅନେଇଥିବ ମୋ ମାମା ଆଇଲେ ମୋତେ ଖୋଇବ। ଏମିତିଆ ଗୋଟେ ଛୁଆ। ଚଢ଼ନି ମୋ ଗୋଡ଼, ମୋ ଗୋଡ଼। ଆଉ ସାଙ୍ଗମାନେ, ହଁ, ମୋ ଗୋଡ଼ଟା ପୁରା ମୁଡ଼ି ହେଇଯାଇଛି। କ'ଣ ହେଇଛି ଭିତରୁ କେଜାଣି, ଘିଚୁଛି ଜୋର। ଦେଖଉଛି ଦେଖଉଛି, ଏଇ ବୁଢ଼ା ଆଙ୍ଗୁଠି ସାଇଡ଼, ଏଇ ଯେଉଁ ଦୁଇଟା ଆଙ୍ଗୁଠି, ଏ ଆଙ୍ଗୁଠି ଦୁଇଟା ଏଇ ମୂଳରାକ ପୁରା ଫୁଲିକି ଅଛି। ତ କ'ଣ ହେଇଛି କେଜାଣି, ଯେଉଁ କଳସୀ ବୁହା ଯାଇଥିଲି, ତ କଳସୀ ବୁହା ଦିନଠୁ ଏମିତି ହେଇଛି। ତ ସେଥିରେ ଫିଥିରେ ପୁଣି ନାମ ହେଇଯାଉଛି, ତ ପୀଡ଼ା ବେଶୀ ବାହାରି ପଡ଼ୁଛି। କ'ଣ ଛାଡ଼, ଅନ୍ଧାର ଛାଡ଼େ, ଆରେ ଅନ୍ଧାର ଛାଡ଼ୁନୁ, ବସ୍। ଆଉ ସାଙ୍ଗମାନେ, ଗୋଡ଼ କ'ଣ ହେଇଛି କେଜାଣି, ପୀଡ଼ା ଜମା ଯାଉନି। ମଝିରେ ମଝିରେ ଦିନ ଯାକ ଯାହା ଚାଲି ଚୁଲା ଦେଉଛି, ସନ୍ଧ୍ୟା ଆଡ଼ିକି ଗୋଡ଼ଟା ଘିଚୁଛି। ତ ବଡ଼ ଟେନସନ୍ ମୋର। ମୋର ନାମ ଫାମ ପୁଣି ହେଇଥିରେ ହେଇଯାଉଛି, ତ ଗୋଡ଼ ବିନ୍ଧା ଛାଡ଼ୁନି ଜମା। ଆଈ ଜଣେ ମୋର ଶାଳୁଛନ୍ତି, ତ ତାକୁ ଟିକେ ଯାଇଥିଲି ଶାଳିବା ପାଇଁ। କାଲି ଗୋଟେ ଦିନ ଯାଇଛି, ଭାବୁଛି ଆଜି ଆଉ ଗୋଟେ ଦିନ ଯିବି ଭାରି, ଦେଖାଯାଉ। ଅର୍କା କୁହାଯାଏ ଆମ ଗାଁ ଗହଳି, ଜାଣିଥିବେ କ'ଣ ପବନ ଅଟକେ କ'ଣ, କିନ୍ତୁ ମୁଁ ଜାଣିଛି ମୋ ଗୋଡ଼ଟା ମୁଡ଼ି ହେଇଯାଇଛି, ତ କେଉଁଟା ଶିର ଇଏ ହେଇଯାଇଥିବ। ତ ମୁଁ ଯାଇଥିଲି, ଆଈ କହିଲା ହଁ ମୁଡ଼ି ହେଇଯାଇଛି। ତ 2 ଦିନ ଶାଳି ଦିଏ, ଦେଖାଯାଉ କମୁଛି କି ନ କମୁଛି, ନହେଲେ ମେଡ଼ିସିନ ଖାଇବାକୁ ପଡ଼ିବ। ଆଉ ସାଙ୍ଗମାନେ, ଏମିତି କଥା, ଆଉ କ'ଣ କରିବା। ଆଉ ସାଙ୍ଗମାନେ, ହଁ, ବର୍ଷା ସାହୁର ଏବେ ଏନଗେଜମେଣ୍ଟ ଗଲା, ତ ମୁଁ ବି ଅନୁଗୁଳ ଲୋକ, ମୁଁ ବି ଜାଣିଛି, ତାଙ୍କ ଆଡ୍ରେସ୍ ଜାଣିଛି, କିନ୍ତୁ ମୁଁ ଯାଇପାରିଲିନି, ମୋର ବ୍ୟାଡ଼ ଲକ୍। କାରଣ ଭାଇକି ହିଁ ଟାଇମ୍ ନଥିଲା, ମୋତେ କେହି ନେବା ପାଇଁ ନଥିଲେ, ତ ଯାଇପାରିଲିନି। ଆମ ଅନୁଗୁଳ ଲୋକ ଯେତେ ସବୁ ଭିଡ଼ିଓ କରୁଛନ୍ତି ସମସ୍ତେ ଯାଇଥିଲେ, ସେମାନଙ୍କୁ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା ଯେ ମୁଁ ଯାଇପାରିଲିନି, ସେମାନେ ସମସ୍ତେ ଗଲେ କିନ୍ତୁ ମୁଁ ଯାଇପାରିଲିନି। ଯାହା ହଉ, ମୁଁ ତ ଯାଇପାରିଲିନି, ଆଉ କ'ଣ କରିବି। ମୋତେ ବି ଖୁସି ଲାଗିଥାନ୍ତା, ଆମେ କାଢ଼ିକି ସମସ୍ତେ ହେଇଥାନ୍ତୁ, ହେଇପାରିଲାନି, ଆଉ କ'ଣ କରିବି। ଭାଇକି ମୁଇଁ ବହୁତ ଚିଡ଼ି ଚିଡ଼ି ହେଲି, ମୋତେ ଧରିକିନା ଗଲନି ଗଲନି। ତାପରେ ଦେଖାଯାଉ, ତାଙ୍କର ମ୍ୟାରେଜକୁ ଚେଷ୍ଟା କରିବା ଯିବା ପାଇଁ। ଏବେ ତ ହେବ କି ନାହିଁ ମୁଁ ଜାଣିନି, ମୋତେ ଲାଗୁଛି ଏବେ ହେବନି, କାରଣ ଏବେ ତାଙ୍କର ରହିବ ଷ୍ଟପ୍ ହେଇକି। ଆଉ ଆଗୁଆ କିଛି ଭାବିଲେ ତ ହେବନି। ଭାବୁଛି ଯଦି ଯେବେ ବି ମ୍ୟାରେଜ୍ ହେବ, ମ୍ୟାରେଜ୍କୁ ନିହାତି ଯିବି, ଡାକିଲେ ଯିବି, ନ ଡାକିଲେ ବି ଯିବି। କାରଣ ସେ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିଥିଲେ ଯେ ସମସ୍ତେ ଆସିବ ବୋଲି। ଆଉ କ'ଣ ସେ ପର୍ସନାଲି କାହାକୁ ଜାଣିଛି ଯେ କହିବେ କି? ତ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିଥିଲେ ମୋର ଯେତେ ସବସ୍କ୍ରାଇବର ସମସ୍ତେ ଆସିବ। ତ ଯଦି ହେବ ମ୍ୟାରେଜକୁ ଯଦି ଡାକିବେ ବୋଲେ ଯିବି। ଆଉ ଆଗୁଆ ଡାକି ନାହାନ୍ତି, କିନ୍ତୁ ମୁଁ ଆଗୁଆ କହିକି ବସିଲି ନା। ସେ ଯାହା ବି ହଉ, ଆମ ନିଜ ଲୋକ, ଆମେ ଯିବୁ ନିହାତି। ଆଉ ହଉ, ତାଙ୍କ ସହିତ ଦିନେ ଦିନେ ଦେଖା କରିବା ପାଇଁ ମୋର ଇଚ୍ଛା ଅଛି। ଆଉ ଅନୁଗୁଳ ଗଲେ ନିହାତି କେବେ ତାଙ୍କ ସହିତ ଦେଖା କରିବି। ସେ କେତେବେଳେ ଘରେ ରହୁଛନ୍ତି, କ'ଣ କରୁଛନ୍ତି, ମୁଁ ତ ଜାଣିପାରିବିନି, କିନ୍ତୁ ଚେଷ୍ଟା କରିବି ଥରେ ଦେଖା କରିବା ପାଇଁ। ଆଉ ସାଙ୍ଗମାନେ, ହଉ, ମୁଁ ଟିକେ ରେଷ୍ଟ ନିଏ, ତାପରେ ପୁଣି କ'ଣ ହେଉଛି ଦେଖିବା। ଭାଇ ତ ଦୋକାନରେ ଅଛନ୍ତି, ଆଉ ଝିଅ ସ୍କୁଲ ଯାଇଛି, ଆଉ ପୁଅ ମୁଁ ଘରେ ଅଛୁ, ଆଉ କେହି ଘରେ ନା। ମାନେ ଶୋଇକି ଉଠିଲି, କିନ୍ତୁ ହାଲତ ପୁରା ଖରାପ ହେଇଯାଉଛି ଶୋଇଲା ମାନେ, ଭଲ ଲାଗୁନି କିଛି। ଗୋଡ଼ଟା ଯେଉଁ ପୀଡ଼ା ହେଇଛି, ପ୍ରବଳ ଦରଜ ହେଇଛି। ଆଉ ସାଙ୍ଗମାନେ, ଉଠିକି ତ ଝାଡ଼ୁ ଫାଡ଼ୁ ମାରିନେଲି, ଆଉ ପୁଅଟାକୁ ନେଇକି ଟ୍ୟୁସନ୍ରେ ଛାଡ଼ିଦେଲି। ଆଉ ମୋ ଗୋଡ଼ଟା ବହୁତ ଜୋରରେ ପେନ୍ ହେଉଛି, ତ ସାଙ୍ଗମାନେ, ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି, ତ ଆଜି ପାଇଁ ରହୁଛି। ଆଉ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।